ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ରେସିପିରେ ମୁଁ କ'ଣ ସବୁ ପ୍ରସ୍ତୁତ କରିନେଇଥିଲି, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ପ୍ରଥମେ ବ୍ରେକଫାଷ୍ଟ ପାଇଁ ମୁଁ ପ୍ରସ୍ତୁତ କରିନେଇଥିଲି କିଛି ଅଣ୍ଡା ଆମଲେଟ୍ ସହିତ କିଛି ପଖାଳ। ଆଉ ଯେଉଁମାନେ ରୁଟି ଖାଇବାର ଥିଲା ବ୍ରେକଫାଷ୍ଟରେ, ସେଥିପାଇଁ କିଛି ଅଣ୍ଡା ଆଳୁର ତରକାରୀ ପ୍ରସ୍ତୁତ କରିନେଇଥିଲି। ଆଉ ଅଣ୍ଡା ଆମଲେଟ୍ ଆଉ ଅଣ୍ଡା ତରକାରୀର ସମ୍ପୂର୍ଣ୍ଣ ଭିଡ଼ିଓ ତ ପୂର୍ବରୁ ମୁଁ ବହୁତ ଥର ଦେଖେଇଛି। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜିର ଲଞ୍ଚ। ଭଲ ଲାଗୁଛି। ହଁ, ମଟନ୍। ଆରେ, ସେଥିରେ ନଥିଲା ତ, ବର୍ଷା ଆଣିକି ଦେଲେ। ନିଅ, ଆଉ ଏଇଠି ଦେବି, ଦଉନ ସେଠି ତାଙ୍କୁ ଦେ। ଦିଅ।
କଣ ଖାଏ?
ତମେ
ଏଇ ତମେ ଖା, ତମେ ଖା।
ଗୁନୁ ମାମା, ତମର କଣ ଆଜି ଭାତ ଡାଲି ଖାଲି? ଗୁନୁ ମାମା ଖାଲି ଭାତ ଡାଲି ଗୋଲେଇ ଗୋଲେଇ ଖାଉଛନ୍ତି ନା?
ମାଛ ଗୋଟେ ପିସ୍ ଖାଇଲଣି, ଭଜା ମାଛ। ମାଛ ଗୋଟେ ପିସ୍ ଖାଇଲଣି, ଭଜା ମାଛ।